Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଓଡ଼ିଶାର ଦୁଇଟା ଜିଲ୍ଲାରେ ଗ୍ରୁପ୍ ସି ବା ଗ୍ରୁପ୍ ଡି ପାଇଁ କ୍ଲର୍କ ପାଇଁ ବହୁତ ସାରା ପୋଷ୍ଟ ଭେକେନ୍ସି ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଉ ସେକେଣ୍ଡ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟ। ଓକେ, ତ ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଭେକେନ୍ସି ରହିଛି, ଯାହାକି ଦେଖନ୍ତୁ, ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପାଇଁ ଏଇ ଭେକେନ୍ସି ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଜୁନିୟର କ୍ଲର୍କ DLSA ପାଇଁ ରହିଛି। ଏଠି ଜେନେରାଲ, SEBC, SC ପାଇଁ ନାହିଁ, କେବଳ ST ପାଇଁ ଗୋଟେ ଭେକେନ୍ସି ରହିଛି। ଦରମା ରହିଛି 8,880 ଟଙ୍କା ରହିଛି। ତ ସେଥିପାଇଁ କ୍ୱାଲିଫିକେସନ୍ ରହିଛି +2 ରହିଛି, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର ବା DCA ଯଦି କରିଥିବେ, ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ବୟସ 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ନିହାତି ଦରକାର। ଓକେ, ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବା ତଳେ ମିଳିଯିବ, ଯାହାକୁ ଆପଣ ଫିଲ୍ଅପ୍ କରିକି 17/1/2019 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ ହଉ ନହେଲେ ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଏନଭଲପ୍ ପଠାଇବେ, ଏନଭଲପ୍ ଉପରେ ଆପଣମାନେ ଲେଖିବେ "Application for the post of junior clerk for the DLSA Nayagarh", ଏଇଟା ଲେଖିବେ। ଲେଖିସାରି ପଠାଇବେ। ତ ଦେଖନ୍ତୁ, ଆପଣଙ୍କର ଏଠି ଏକ୍ଜାମ୍ ରହିଛି। ଫାଷ୍ଟ ଇଂଲିଶରେ ଆପଣଙ୍କର 40 ମାର୍କ ଆସିବ, ଏରିଥମେଟିକ୍ରେ 30 ମାର୍କ, ଜେନେରାଲ ନଲେଜରେ 30 ମାର୍କ ଆସିବ। ତାପରେ କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ହେବ, ଟାଇପିଂ ଟେଷ୍ଟ, ତାପରେ ଭାଇବା ଭଏସ୍ ହେବ। ତାପରେ ଆପଣ ଯଦି ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ଓକେ, ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ତ ଦେଖନ୍ତୁ, ସବା ତଳେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ତା ପୂର୍ବରୁ ମୁଁ କହି ରଖୁଛି, ଏଇଠି ଆପଣ ଲିଷ୍ଟ ଅଫ୍ ଡକୁମେଣ୍ଟ ଦେଇଦେଇଛି, ଆପଣମାନେ କ'ଣ କ'ଣ ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଫାଷ୍ଟ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ୍ HSC, first ଦଶମ ଶ୍ରେଣୀର ଯେଉଁ ଯାହା ବି ସାର୍ଟିଫିକେଟ୍ ଅଛି, ମାର୍କସିଟ୍, ତାପରେ +2, ତାପରେ DCA ଯେଉଁ ଡିପ୍ଲୋମା ଇନ୍ କମ୍ପ୍ୟୁଟର, ଓକେ, ତାପରେ +2 certificates, colour passport size photograph, ସବୁ ସେଲ୍ଫ ଆଟେଷ୍ଟେଡ୍ ରହିବ। ଓକେ, ତାପରେ 30 ଟଙ୍କାର ଗୋଟେ ଆପଣ ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ଲଗେଇବେ। ଓକେ, ଲଗେଇକି ଏନଭଲପ୍ରେ ଆପଣମାନେ ପଠାଇବେ। ଟୁ ଆଡ୍ରେସ୍ ଏନଭଲପ୍, ଦୁଇଟା ଆଡ୍ରେସ୍, ମାନେ ଦୁଇଟା ଏନଭଲପ୍ ନେବେ, ଯାହାଦ୍ୱାରା ଆପଣମାନେ ଦୁଇଟା ଏନଭଲପ୍ରେ ଆଡ୍ରେସ୍ ଲେଖିବେ। ଲେଖିକି ଦୁଇଟାରେ ମଧ୍ୟ 30 ଟଙ୍କିଆ ଷ୍ଟାମ୍ପ ଲଗେଇବେ। ଲଗେଇକି ଆପଣମାନେ ପଠାଇବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଆପ୍ଲିକେସନ୍ ଫର୍ମ ସବା ତଳେ ମିଳିଯିବ। ତ ଆପଣ ଏଇଟା ଫିଲ୍ଅପ୍ କରିଦେବେ। ଏଇଠି ଆପଣ ଫଟୋ କପି ଲଗେଇବେ। ତାପରେ ଏଠି ବ୍ଲକ୍ ଲେଟରରେ ଆପଣଙ୍କ ନାଁ ଲେଖିବେ, ଫାଦର୍ସ ନେମ୍, ତ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ସେଇ ଆଡ୍ରେସ୍ରେ ଫିଲ୍ଅପ୍ କରିଦେବେ। ତ ଜାନୁଆରୀ 17 ତାରିଖ ଲାଷ୍ଟ ଡେଟ୍ ରହୁଛି, ତ ତା ପୂର୍ବରୁ ନିହାତି ଭାବେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ନମ୍ବର ଥିବା ନିହାତି ଦରକାର। ତ ଆପଣମାନେ ଏଇଟା ଚେକ୍ କରିନେବେ। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନାହିଁ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ କାହିଁକି ଲେଖା ହେଇଛି if any, ଯଦି ଅଛି ଲେଖିବେ, ନହେଲେ ନାହିଁ। ଓକେ, ତାପରେ ଆପଣଙ୍କର ସେକେଣ୍ଡ ପୋଷ୍ଟ ଯେଉଁ ରହୁଥିଲା, କନ୍ଧମାଳ ଡିଷ୍ଟ୍ରିକ୍ଟରେ ରହୁଥିଲା, ସେଠି ବି ଜଜ୍ ପାଇଁ ଏଇ ଯେଉଁ ଦେଖନ୍ତୁ, ଫୁଲବାଣୀ, ଆପଣମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଫୁଲବାଣୀ, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି। ତ ସେଇଠି ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ଜେନେରାଲ ପାଇଁ କେବଳ ରହିଛି ଗୋଟିଏ ପୋଷ୍ଟ। ଦରମା ମଧ୍ୟ ସେମ୍ ରହିଛି, 8,880 ଟଙ୍କା ରହିଛି। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସାଇଟ୍କି ଯାଇକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ବି ଅଫଲାଇନ୍ ଆପଣମାନେ ଆପ୍ଲାଏ କରିବେ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ। ଓକେ, ବା ରେଜିଷ୍ଟର ପୋଷ୍ଟ। ଏଠି ଦେଖନ୍ତୁ, କେବଳ ରେଜିଷ୍ଟର ପୋଷ୍ଟ ଦେଇଛି, ସ୍ପିଡ୍ ପୋଷ୍ଟ ଦେଇନାହିଁ। ତ ଆପଣମାନେ କେବଳ ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବେ, ନହେଲେ ଇନ୍ ପର୍ସନ୍ ଅନ୍ ବିଫୋର୍, ନହେଲେ ଆପଣମାନେ ଯାଇକି ତାଙ୍କ ଅଫିସିଆଲ ଆଡ୍ରେସ୍ରେ ମଧ୍ୟ ଦେଇକି ଆସିପାରିବେ। 24/1/2019 ଅଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିନେବେ। ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି କ'ଣ କ୍ୱାଲିଫିକେସନ୍ ଦରକାର। ଫାଷ୍ଟ ତ ପୋଷ୍ଟ ଗୋଟେ ରହିଲା, ଦରମା 8,880 ଅଛି। ଏଲିଜିବିଲିଟି ସେମ୍ ଟୁ ସେମ୍ ଅଛି, ଯାହାକି ଏଠି +2 ଫାଷ୍ଟ ପାସ୍ କରିଥିବେ, ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଥିବେ, DCA। ଆପଣଙ୍କର ବୟସ 18 ବର୍ଷରୁ କମ୍ ହେଇନଥିବ ବା 32 ବର୍ଷରୁ ଅଧିକା ହେଇନଥିବ। 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, କୌଣସି କ୍ରିମିନାଲ ରେକର୍ଡ଼ ନଥିବ, ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏଠି ଆପଣଙ୍କୁ 100 ଟଙ୍କାର ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ ଥ୍ରୋରେ ଆପଣମାନେ କାଟିବେ। ଯେଉଁମାନେ ବି ଆପ୍ଲାଏ କରିବେ, କରିକି ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିଦେବେ। Office of the Chairman, District Legal Service Authority, Phulbani, 24/1/2019 ପୂର୍ବରୁ। ଯେଉଁ ଏନଭଲପ୍ ପଠାଇବେ, ଏନଭଲପ୍ ଉପରେ ଏଇଭଳିଆ କ୍ୟାପିଟାଲ ଲେଟରରେ ଆପଣମାନେ ଲେଖିବେ "Application for the post of Junior Clerk" ଲେଖିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ଏଥି ମଧ୍ୟ ସେମ୍ ଟୁ ସେମ୍ ଏକ୍ଜାମ୍ ରହିଛି, ଯେପରିକି ଫାଷ୍ଟ ମୁଁ କହିଥିଲି। ତ ତାପରେ ଦେଖନ୍ତୁ, ସବା ତଳେ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଠି କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ଲିଷ୍ଟ ଦେଇଦେଇଛି। ଆପଣମାନେ PDF file video ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିନେବେ ଦୁଇଟା PDF file. Accordingly ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଭଲସେ ପଢ଼ି ନେବେ, କାରଣ ବହୁତ କମ୍ ଭେକେନ୍ସି ଅଛି। ତ ଆପଣ ଦେଖି ଚାହିଁକି ଆପ୍ଲାଏ କରିବେ। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ଏଠି ଆପଣଙ୍କର ଫଟୋ କପି ଲଗାଇଦେବେ, name of the candidate details fill up କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। Thank you for watching this video. Jay Jagannath, Jay Hind.